କାଗଜ ବାଲା ପୁରୁଣା ପଟ୍ଟା ହଟିବ, ଆସିବ ନୂଆ ପଟ୍ଟା। ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ କ୍ୟୁଆର କୋଡ୍ ବିଶିଷ୍ଟ ହେବ ଏହି ନୂଆ ପଟ୍ଟା। କ୍ୟୁଆର କୋଡ୍ ସ୍କାନରୁ ଜଣାପଡ଼ିଯିବ ଜମିର 50ରୁ 100 ବର୍ଷର ଇତିହାସ। ଜମି ଜବରଦଖଲ ରୋକିବାକୁ ସରକାର କରିବାକୁ ଯାଉଛନ୍ତି ସାଟେଲାଇଟ ସର୍ଭେ। ଜମି ଜବରଦଖଲ ହେଲେ ସରକାରଙ୍କ ପାଖକୁ ଆସିବ ଆଲର୍ଟ ମେସେଜ। ହଟିବ ପୁରୁଣା ପଟ୍ଟା ବ୍ୟବସ୍ଥା, ଆସିବ ନୂଆ ଅତ୍ୟାଧୁନିକ ବ୍ୟବସ୍ଥାର ପଟ୍ଟା। ପୁରୁଣା ପଟ୍ଟାରେ ରହୁଥିଲା ଦୁଇଟି ପେଜ୍। ଏଥିରେ ପେଜ୍ର ନାମ, କିସମ, ଏରିଆ କେତେ ଏବଂ ମନ୍ତବ୍ୟ କଲମ ରହୁଥିଲା। ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶି ନୂଆ ପଟ୍ଟା ଦେବେ। ଏହି ପଟ୍ଟା ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ ପଟ୍ଟା ହେବ। ସେଥିରେ କ୍ୟୁଆର କୋଡ୍ ରହିବ। ତାକୁ ସ୍କାନ୍ କଲେ ସେହି ନିର୍ଦ୍ଦିଷ୍ଟ ଜମିର 50ରୁ 100 ବର୍ଷର ଅତୀତ ଜଣାପଡ଼ିଯିବ। ବିଭିନ୍ନ ସେଟଲମେଣ୍ଟ ସମୟରେ କ'ଣ ହୋଇଥିଲା, କିଏ କାହାକୁ ବିକିଛି ସବୁ ଜଣାପଡ଼ିବ। ଇସି ବାହାର କରିବା ଦରକାର ପଡ଼ିବ ନାହିଁ। ପଟ୍ଟାରେ ଥିବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହ ତହସିଲଦାରଙ୍କ ଅଫିସ ବି ଯୋଡ଼ା ହେବ। ଜଣେ ଠକିକି ଜମି ବିକ୍ରି କଲେ ମଧ୍ୟ ଆର୍ଆଇ ଏବଂ ତହସିଲ ଅଫିସ ପର୍ଯ୍ୟନ୍ତ ଖବର ପଳାଇବ। ଜଣେ ଠକେଇରୁ ବଞ୍ଚିଯିବ।
ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ ପଟ୍ଟା ହେବ। ତା ଅର୍ଥ ହେଲା, ଯେଉଁ କ୍ୟୁଆର କୋଡ଼୍ ସେଥିରେ ଲାଗିବ, ସେ ତାକୁ ସ୍କାନ୍ କଲେ ସେ ନିର୍ଦ୍ଦିଷ୍ଟ ଜମିର 50-100 ବର୍ଷର ପୁରା ଅତୀତ ଜଣାପଡ଼ିଯିବ।
ସେପଟେ ଜମି ଜବରଦଖଲ ରୋକିବାକୁ ସରକାର କରିବାକୁ ଯାଉଛନ୍ତି ସାଟେଲାଇଟ ସର୍ଭେ। ବିଭିନ୍ନ ବିଭାଗକୁ ଯେଉଁ ଜମି ଦିଆଯାଇଛି ତାର ପରିମାଣ କେତେ ଏବଂ ଯେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା ସେହି ଉଦ୍ଦେଶ୍ୟରେ ତାହା ବ୍ୟବହାର ହେଉଛି ନା ନାହିଁ ତାର ତଥ୍ୟ ଜଣାପଡ଼ିବ।
ଜବରଦଖଲର ପ୍ରକ୍ରିୟା ମଧ୍ୟ ସାଟେଲାଇଟ୍ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ କେମିତି ମନିଟରିଂ ହୋଇପାରିବ ଏବଂ ତୁରନ୍ତ ରାଜସ୍ୱ ବିଭାଗ ଜାଣିପାରିବ ଯେ ମାଲକାନଗିରିର କୌଣସି ନିର୍ଦ୍ଦିଷ୍ଟ ପଞ୍ଚାୟତର ନିର୍ଦ୍ଦିଷ୍ଟ ଗାଁରେ କିଏ ଜଣେ ଅଧିଗ୍ରହଣ କରିବାଟା ଆରମ୍ଭ କରୁଛି, ଏନକ୍ରୋଚମେଣ୍ଟ କରିବାଟା ଆରମ୍ଭ କରିଛି। ଏଇଟା ଥରେ ହେଇଗଲେ ମୋତେ ଲାଗୁଛି ଇଏ କ୍ଷେତ୍ରରେ, ଲ୍ୟାଣ୍ଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ମଡ଼େଲ ରାଜ୍ୟରେ ପରିଣତ।
ରାଜସ୍ୱ ବିଭାଗର ଏହି ପଦକ୍ଷେପ କେବେ ବାସ୍ତବ ରୂପ ନେବ ଆଉ ଲୋକଙ୍କୁ କେତେ ଫାଇଦା ଦେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।